Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ର ରେଗୁଲାର ପାଇଁ ଯେଉଁ ଆନ୍ଦୋଳନ ପିଲାମାନେ ଡିଜିଟାଲି କରିଥିଲେ, ତା ସହିତ ଆପଣଙ୍କର ଅନଗୋଇଂ ଆପଣଙ୍କର ୱିଣ୍ଟର ସେସନ୍ରେ ଗୋଟେ ଯେଉଁ ଜିନିଷ ଚାଲିଥିଲା, ପ୍ରଥମ କଥା ଏଇଟା ପାଇଁ ଗୋଟେ ଦୁଃଖ କଥା ସମସ୍ତଙ୍କ ପାଇଁ। କାହିଁକି ଦୁଃଖ କଥା ଆପଣ ସମସ୍ତେ ଦେଖିବେ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତେଣୁ ଆହୁରି ଆପଣମାନଙ୍କୁ ଆଗକୁ ଯିବାର ଅଛି, ଆହୁରି ଆନ୍ଦୋଳନ ଆଗକୁ ହେବ। ୱିଦାଉଟ୍ ଆନ୍ଦୋଳନରେ ଆପଣଙ୍କର ଏଇଟା ସଲ୍ଭ ହେଲା ଭଳି କାହିଁ ଦେଖାଯାଉ ନାହିଁ। ପ୍ରଥମ କଥା, ପିଲାମାନେ ବହୁତ ଚେଷ୍ଟା କରୁଛନ୍ତି, କେବେ ବି ହାର ମାନିବା ଦରକାର ନାହିଁ। ପିଲାମାନେ ସଂଘ ମାଧ୍ୟମରେ ହେଉ କିମ୍ବା ବିଧାୟକକୁ ଭେଟିବା ମାଧ୍ୟମରେ ହେଉ କିମ୍ବା ଡିଜିଟାଲି ଷ୍ଟ୍ରାଇକ୍ କରିବା ମାଧ୍ୟମରେ ହେଉ କିମ୍ବା ଆପଣ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନରେ ଯାଇକି ତାଙ୍କର ଗ୍ରାଭିଆନ୍ସଟା ଦେବାର ହେଉ, ସବୁଥିରେ ସେମାନେ କରୁଛନ୍ତି। ପ୍ରଥମ କଥା, ହତୋତ୍ସାହିତ ହେବାର ଦରକାର ନାହିଁ। ଆଗକୁ ବହୁତ ଲଢ଼ିବାର ଅଛି, ବହୁତ ଲଢ଼ିବେ ମଧ୍ୟ। ତେଣୁ ଦେଖନ୍ତୁ କ'ଣ ଅଛି ଆପଣଙ୍କର ନ୍ୟୁଜ୍ଟା। ତେଣୁ ନ୍ୟୁଜ୍ଟା ଦେବାର ମୋର ବି ଗୋଟେ ରାଇଟ୍ସ ରହୁଛି, ତେଣୁ ଆପଣମାନେ ଜାଣନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଟିକେ ତ ଦୁଃଖ ରହୁଛି, ତାପରେ ବି ଭିଡ଼ିଓ ଷ୍ଟାର୍ଟ କରିବା। ସମସ୍ତେ ଭିଡ଼ିଓ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖ, ଟିଚରମାନଙ୍କ ଉନ୍ନତି ପାଇଁ ପଦକ୍ଷେପ ପ୍ରଶ୍ନ ଥିଲା। ଦେଖନ୍ତୁ, ମନୋରଞ୍ଜନ ବ୍ୟାସ ସାମନ୍ତରାୟଙ୍କର ଯିଏ ରହିଥିଲେ ଆପଣଙ୍କ ବିଧାୟକ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ନିକଟରେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକମାନଙ୍କ ଦରମା ବହୁତ କମ୍ ଥିବା ସରକାର ଅବଗତ ଅଛନ୍ତି କି? ଯଦି ଅଛନ୍ତି, ତାହେଲେ ସେମାନଙ୍କର ଦରମା ବୃଦ୍ଧି ଏବଂ ଚାକିରି ନିୟମିତ କରିବା ପାଇଁ ପଦକ୍ଷେପ ନେବେ କି? ଆଗାମୀ ଭବିଷ୍ୟତରେ ପ୍ରାଥମିକ ଶିକ୍ଷକର ଉନ୍ନତି ସକାଶେ ସରକାର କ'ଣ ନୂତନ ପଦକ୍ଷେପ ନେଇଛନ୍ତି? ତାହେଲେ ଏଇଟା ଆପଣଙ୍କର କୋଶ୍ଚେନ୍ ଥିଲା ବିଧାୟକଙ୍କର। ଉତ୍ତର ଦେଖନ୍ତୁ, ଏତେଟା ସନ୍ତୋଷଜନକ ଆସିନି, କିନ୍ତୁ ଏଥିପାଇଁ ଏଇ ଜିନିଷଟା ଯେଉଁ ଉତ୍ତର ଆସିଛି, ତାପରେ ପୁଣି ଆଗକୁ ଗୋଟେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକାଇବା ପାଇଁ କିମ୍ବା ଗଭର୍ଣ୍ଣମେଣ୍ଟ ଏଇ ଜିନିଷଟା ବୁଝିବା ପାଇଁ, ଯେଉଁଟା ଇକ୍ୱାଲ୍ ପେ କଥା ଗଭର୍ଣ୍ଣମେଣ୍ଟ କହିକି ଆସିଥିଲେ, ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ସେ କଥାଟା ବୁଝିବା ନିହାତି ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ରାଜ୍ୟରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଯୋଜନା ଭିତ୍ତିକ ସମଗ୍ର ଶିକ୍ଷା ଯୋଜନାରେ ଅଧୀନରେ ନିୟୋଜିତ ହୋଇଥିବା 11,100 ଟଙ୍କା ପାରିଶ୍ରମିକ ପାଉଛନ୍ତି। ତାହେଲେ କେତେ? ସମଗ୍ର ଶିକ୍ଷା ଅଭିଯାନରେ 11,100 ଟଙ୍କା ଦରମା ପାଉଛନ୍ତି। ଉକ୍ତ ଶିକ୍ଷକମାନଙ୍କ ପାରିଶ୍ରମିକ ବୃଦ୍ଧି ନିମନ୍ତେ ଏଯାବତ୍ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତାହେଲେ ଏଠି ସେ କ୍ଲାରିଫିକେସନ୍ ଦେଇଦେଲେ ଯେ ଆପଣମାନଙ୍କର ଯେଉଁ ରହିଲେ ପିଲାମାନେ ରହିଲେ, ଯେଉଁ ଟିଚର ଯେଉଁମାନେ ପାଇଛନ୍ତି ଏଥରକ ପୋଷ୍ଟିଂ, ସେମାନଙ୍କୁ ରେଗୁଲାର ପାଇଁ ଗଭର୍ଣ୍ଣମେଣ୍ଟ ଏତେ ପର୍ଯ୍ୟନ୍ତ କିଛି ନେଇନାହିଁ। ଗଭର୍ଣ୍ଣମେଣ୍ଟ ଇକ୍ୱାଲ୍ ପେ କଥା ସବୁ ଭୁଲିଗଲା। ଗଭର୍ଣ୍ଣମେଣ୍ଟ ଇକ୍ୱାଲ୍ ପେକୁ ଇକ୍ୱାଲ୍ ୱେଜେସ୍ କଥା ଭୁଲିଗଲା। ସେଣ୍ଟ୍ରାଲ ହାରରେ ଦରମା ସବୁ କିଛି ଭୁଲିଗଲା। ତେଣୁ ଦେଖିବା ତାପରେ କ'ଣ ଅଛି। ପ୍ରଚଳିତ କ୍ୟାରିୟର ଆଚିଭମେଣ୍ଟ ପଲିସି ଅନୁସାରେ ଯୋଗ୍ୟ କନିଷ୍ଠ ଶିକ୍ଷକ ନିଯୁକ୍ତି ଶିକ୍ଷକମାନେ 6 ବର୍ଷ ନିରବଚ୍ଛିନ୍ନ ଏବଂ ସନ୍ତୋଷଜନକ ରୂପେ କାର୍ଯ୍ୟ କରିବା ପରେ ନିୟମିତ ଶିକ୍ଷକ ରୂପେ ନିଯୁକ୍ତି ପାଇବେ। ତାହେଲେ ଗଭର୍ଣ୍ଣମେଣ୍ଟ କହିଲା କି ସେମାନେ ନିରବଚ୍ଛିନ୍ନ 6 ଇୟର୍ କାମ କରନ୍ତୁ, 6 ଇୟର୍ ଆପଣଙ୍କର ଠିକ୍ଠାକ୍ କାମ କରନ୍ତୁ। ଠିକ୍ଠାକ୍ କାମ କରିସାରିଲା ପରେ ଆପଣମାନଙ୍କୁ ଜୁନିୟର ଟିଚର ଯେଉଁ ସ୍କିମାଟିକ୍ ଅଛି, ସେଇଟା ଆପଣଙ୍କ ଜୁନିୟର ଟିଚର ରେଗୁଲାରରେ କନଭର୍ଟେଡ଼ ହେବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପଲିସିଜ୍ ଅନୁସାରେ ଗଭର୍ଣ୍ଣମେଣ୍ଟ କହିଲେ। ଗଭର୍ଣ୍ଣମେଣ୍ଟ ଏଇଟା 11,100 ଦେବେ ବୋଲି କହିଲେ, ଆଉ 6 ବର୍ଷ ଆପଣ ପୁରା ନିରବଚ୍ଛିନ୍ନ ହିସାବରେ କାମ କରିବେ। ଦେଖାଯାଉ ଏଇଟା ଗଭର୍ଣ୍ଣମେଣ୍ଟ କେତେ ଦୂର ଏଇଟା ରହୁଛି। ଯଦି ଏମିତି ଜିନିଷଟା ଯେଉଁ ପିଲାମାନଙ୍କର ଆଶା ସହିତ ଯେଉଁ ଖେଳ ହେଲା ବା ଭରସା ସହିତ ଖେଳ ହେଲା, ସେଇଟା ଆଗକୁ ସମୟ କହିବ ଏଇ ଜିନିଷଟା। ତା ସହିତ ବି ଆପଣ ଦେଖିବା, ପିଲାମାନେ ହାରିନାହାନ୍ତି। ବ୍ଲକ ସ୍ତରୀୟ ପ୍ରାଥମିକ ଶିକ୍ଷକ ସଂଘ ଗଠନ ହେଉଛି। ସଂଘ ଗଠନ ହେଲା। ତାପରେ ଦେଖନ୍ତୁ, ବ୍ଲକ ସ୍ତରୀୟ କନିଷ୍ଠ ଶିକ୍ଷକ କର୍ମଚାରୀ ନିର୍ବାଚନ ହେଲା। ତାପରେ ମଧ୍ୟ ଦେଖନ୍ତୁ, ପଟ୍ଟାମୁଣ୍ଡାଇରେ ମଧ୍ୟ କନିଷ୍ଠ ଶିକ୍ଷକ କର୍ମକର୍ତ୍ତା ନିର୍ବାଚନ ହୋଇଛନ୍ତି। ଧର୍ମଗଡ଼ ବ୍ଲକରେ ମଧ୍ୟ କନିଷ୍ଠ ଶିକ୍ଷକ ସଂଘ ଗଠନ ହୋଇଛି, ଯେଉଁଟାକି ଆଗକୁ ଗୋଟେ ରିଭଲ୍ୟୁସନ୍ ହେବ, ଯେଉଁଟାକି ଜୁନିୟର ଟିଚର ଯେଉଁଟା ଆପଣଙ୍କ ପ୍ରାଇମେରୀ ସେକ୍ସନ୍ ରିଭଲ୍ୟୁସନ୍ ପାଇଁ ଆଗକୁ ଗୋଟେ ଖୋରାକ ଯୋଗାଉଛି। ନିଶ୍ଚିତ ହେବ ମଧ୍ୟ। ଆପଣ ହତୋତ୍ସାହିତ ହେବାର ଦରକାର ନାହିଁ। ଯେତିକି ଆପଣ ଚେଷ୍ଟା କରିଛନ୍ତି ବହୁତ, ମାନେ ଆପଣଙ୍କର ଯେଉଁଟା ଫେଲିଓର is the କେଉଁଟା କୁହନ୍ତି P of the kill key of the success ଯେଉଁଟା ଆମେ କହିପାରନ୍ତି, ସେଇଟାକୁ ଆପଣ ଭାବିକି ଆଗକୁ ଯିବା ଦରକାର। ତେଣୁ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଭିଡ଼ିଓଟା ସମସ୍ତେ ଠିକ୍ଠାକ୍ ଜାଣିପାରିବେ। Thank you. ଦେଖା ଆପଣ ନେକ୍ସଟ ଭିଡ଼ିଓ।